Hello everyone, this is Harishankar Biswal. Welcome to Guruji Odia. ତ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଭୂଗୋଳ ପ୍ରଥମ ଅଧ୍ୟାୟ ଯାହା ରହୁଛି କି ବା ପ୍ରଥମ ବିଷୟ ଯାହା ରହୁଛି ଆମ ପରିବେଶ। ଠିକ୍ ଅଛି, ଆମ ପରିବେଶ। ତ ଆମେ କ'ଣ କରୁଥିଲୁ ନା ପୂର୍ବରୁ ଯେଉଁ ରହିଥିଲା ପଞ୍ଚମ, ଷଷ୍ଠ ଏ କ୍ଲାସ୍ରେ ଆମର ଗୋଟେ ବହି ରହିଥିଲା ନା, ପରିବେଶ ବିଜ୍ଞାନ ନାମରେ ଗୋଟେ ବହି ଥିଲା ନା? ତ ପରିବେଶ ବିଜ୍ଞାନ ବହିରେ ଆମେ କ'ଣ ପଢ଼ୁଥିଲୁ? ତ ପରିବେଶ ବିଜ୍ଞାନ ବହିରେ ଆମେ ପଢ଼ୁଥିଲୁ କାହା ବିଷୟରେ? ଗଛ ଲତା ବିଷୟରେ, ହଁ କି ନାହିଁ? ଗଛ ଲତା ବିଷୟରେ ପଢ଼ୁଥିଲୁ। ଆଉ କ'ଣ ନା ଭାରତ ବିଷୟରେ ପଢ଼ିଛୁ। ଭାରତ ବିଷୟରେ ପଢ଼ିଛୁ ନା ନାହିଁ? ପରିବେଶ ବିଜ୍ଞାନ ବହିରେ ଭାରତ ଥିଲା, ଆଉ ବିଭିନ୍ନ ପ୍ରକାର ଆମ ପୃଥିବୀ ବିଷୟରେ ବି ପଢ଼ିଛୁ, ହଁ କି ନାହିଁ? ତ ପୃଥିବୀ ବିଷୟରେ ବି ପଢ଼ିଛୁ, ଆଉ କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରହିବୁ ତାହା ବି ପଢ଼ିଛୁ, ହଁ କି ନାହିଁ? ଜଳ ସମ୍ପଦ ଆଉ କେମିତି କଳକାରଖାନା ଦ୍ୱାରା ଜଳ ଦୂଷିତ ହେଉଛି, ସେସବୁ ଆମେ କେଉଁଥିରେ ପଢ଼ୁଥିଲୁ? ପରିବେଶ ବିଜ୍ଞାନ ବହି ଯେଉଁ ଆମର ଆଗରୁ ରହିଥିଲା। ଠିକ୍ ଅଛି, ଆଜି ଆମେ ପଢ଼ିବା ଆମ ପରିବେଶ। ଓକେ, ତ ଚାଲ କ୍ଲାସ୍ ଆରମ୍ଭ କରିବା। ତ ଆମେ ଆମ ପରିବେଶର ପ୍ରଥମେ କ'ଣ ଦେଖିବା? ବିଷୟବସ୍ତୁ ଦେଖିବା। ଆମେ ଯେଉଁ ଆମେ ପରିବେଶ ପଢ଼ିବା, ତ ତା ଭିତରେ କ'ଣ କ'ଣ ଅଛି ଆମେ ଆଗେ ଜାଣିବାର ଅଛି। ଠିକ୍ ଅଛି, ଆମେ ପ୍ରଥମେ ଜାଣିବା କ'ଣ ନା ପରିବେଶ କ'ଣ। ତ ଯେତେବେଳେ ବି ଆମେ ଗୋଟେ ଚାପ୍ଟରକୁ ଜାଣିବାକୁ ଯାଉଛେ, ତ ଆମେ ତା ବିଷୟରେ ଆଗ ଜାଣିନେବା ଦରକାର। ଠିକ୍ ଅଛି, ତ ପରିବେଶ କହିଲେ ଆମେ କ'ଣ ବୁଝୁ, ଆଉ ଏଇଟା କେଉଁଠୁ ଜାଣିବା ନା ରଜତର ଗୋଟେ ଗପରୁ ଜାଣିବା। ଠିକ୍ ଅଛି, ରଜତ ତମ ଆମ ଭଳିଆ ଗୋଟେ ପିଲା, ଠିକ୍ ଅଛି, ଯାହାର ନାଁ କି ରଜତ। ସିଏ କେଉଁଠି ରୁହେ? ଭୁବନେଶ୍ୱରରେ ତା ମାମୁଁ ଘରେ ରହିକି ପାଠ ପଢ଼େ। କିଏ? ରଜତ। ଯେତେବେଳେ ଖରା ଛୁଟି ସରିଲା, ସିଏ କ'ଣ ହେଇଥିଲା ନା ଯେଉଁ ସ୍କୁଲରେ ପାଠ ପଢ଼େ ସେଠି ଗ୍ରୀଷ୍ମ ଛୁଟି, ଖରା ଛୁଟି ତମର ବି ପଡ଼େ। ତ ସେ ଖରା ଛୁଟି ପଡ଼ିଲା ବେଳକୁ ସିଏ ତାର ଘରକୁ ପଳେଇ ଯାଇଥିଲା। ଠିକ୍ ଅଛି, ଯେତେବେଳେ ସିଏ ଖରା ଛୁଟି ଖୋଲିଗଲା, ତା ମାମୁଁ ଘରକୁ ଆଇଲା, ମାମୁଁ ଘରେ ରହିକି ପାଠ ପଢ଼େ। ତ ଯେତେବେଳେ ସିଏ ତାପରେ ଖରା ଛୁଟି ପଡ଼ିଲା ପରେ ସିଏ ସ୍କୁଲକୁ ଗଲା, ତା ସାଙ୍ଗମାନଙ୍କ ସାଙ୍ଗରେ ସିଏ ସ୍କୁଲକୁ ଗଲା। ସ୍କୁଲରେ ପହଞ୍ଚିଲା ବେଳକୁ କ'ଣ ହେଇଥାଏ ପିଲାମାନେ? ତୁମେ ଯେତେବେଳେ ବି ଗ୍ରୀଷ୍ମ ଛୁଟି ବା ଖରା ଛୁଟିରେ ଘରେ ରହିଥାଉ, ଯେତେବେଳେ ତୁମେ ସ୍କୁଲକୁ ଆଉ ଥରେ ଯାଅ, ସ୍କୁଲକୁ ଗଲେ କ'ଣ ହେଇଥାଏ? ସେଠି ବିଭିନ୍ନ ପ୍ରକାର ଗଛଲତା ବଢ଼ି ଯାଇଥାଏ ନା ନାହିଁ? ହଁ ନା ନାହିଁ? ନା ଯେମିତି କି ସେମିତି ଥାଏ ସ୍କୁଲଟା? ସେମିତି ନଥାଏ। ତୁମ ରାସ୍ତା କଡ଼ରେ ବି ଯାଉଥିବା ରାସ୍ତା କଡ଼ରେ ବି କ'ଣ ହେଇଥାଏ? ଗୋଟେ ଦୁଇଟା ଗଛ ବଢ଼ି ଯାଇଥାଏ, ହଁ କି ନାହିଁ? ଆଉ ସ୍କୁଲରେ ସବୁ ଅଳିଆ ଆବର୍ଜନା ଏଠି ସେଠି ପଡ଼ିକି ରହିଥାଏ। ଆଉ କ'ଣ ହେଇଥାଏ ନା ବେଳେବେଳେ ସ୍କୁଲରେ କ'ଣ ହେଇଥାଏ ନା ବିଭିନ୍ନ ଧର ଯେଉଁ ନୂଆ ବିଲ୍ଡିଂ ତିଆରି ହେବ, ତା ପାଇଁ ଗାତ ମାତ ବି ଖୋଳା ଯାଇଥାଏ। ଠିକ୍ ଅଛି, ସେମିତି ରଜତ ଯେତେବେଳେ ସ୍କୁଲ ଗଲା, ସେ କ'ଣ ଦେଖିଲା ନା ସ୍କୁଲରେ ପୂର୍ବ ଭଳି ଆଉ ନାହିଁ, ସେ ଟିକେ ଚେଞ୍ଜ ହେଇଯାଇଛି। ଆଉ କ'ଣ ବେଶୀ ଚେଞ୍ଜ ହେଇଛି ନା ତାଙ୍କ ସ୍କୁଲ ପଛଆଡ଼େ ଗୋଟେ ଖେଳ ପଡ଼ିଆ ଥିଲା। କିସ ଥିଲା? ଖେଳ ପଡ଼ିଆ, ଯେଠି ରଜତ ଯାଇକି ବି ଖେଳୁଥିଲା। ତ ଖେଳିବାକୁ ସେମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ, ଛୁଆମାନଙ୍କୁ। ଠିକ୍ ଅଛି, ତ ସମସ୍ତେ ଖେଳ ପଡ଼ିଆରେ ଖେଳୁଥିଲେ। ସେ ଦେଖିଲା ସେ ଖେଳ ପଡ଼ିଆରେ କ'ଣ ହେଇଛି ପିଲାମାନେ ନା ଗାତ ଖୋଳା ହେଇଛି। କ'ଣ ହେଇଛି? ଗାତ ଖୋଳା ଯାଇଛି। ତ ସେ ଗାତଟା କ'ଣ ପାଇଁ ଖୋଳା ଯାଇଛି, ତା ମନକୁ କ୍ୱେଶ୍ଚନ୍ ଆସିଲା। ଠିକ୍ ଅଛି, ଆମ ଖେଳ ପଡ଼ିଆଟା ଏତେ ସୁନ୍ଦର ପଡ଼ିଆଟାରେ ଗାତ କ'ଣ ପାଇଁ ଖୋଳିଦେଲେ, ହଁ କି ନାହିଁ? ଆମେ ତ ଏବେ ଖେଳିପାରିବୁନି। ତ ସିଏ ଯାଇକି କାହାକୁ ପଚାରିଲା ନା ସେଠି ଗୋଟେ ଲୋକକୁ ପଚାରିଲା ଯାଇକି ଯେ ସାର୍, ଠିକ୍ ଅଛି, ଏଠାରେ କାହିଁକି ଗାତ ଖୋଳା ଯାଇଛି? କିଏ ପଚାରିଲା? ରଜ ଯାଇକି ପଚାରିଲା। ତ ତାକୁ ସେ ଲୋକଟି କହିଲା, ପିଲା, ଏଠି ଗୋଟେ କୋଠା ଘର ହେବ। କ'ଣ ହେବ? କୋଠା ଘର ବା ବିଲ୍ଡିଂଟେ ତିଆରି ହେବ। କେଉଁଠି? ସେ ପଡ଼ିଆରେ। ସେ ବିଲ୍ଡିଂ ଯେହେତୁ ତିଆରି ହେବ, ତ ବିଲ୍ଡିଂ ତିଆରି ହେବା ପାଇଁ କ'ଣ କରିଛନ୍ତି? ସେଠି ଗାତ ଖୋଳିଛନ୍ତି। ଗାତ ଖୋଳିକି ଦେଖିଛ ନା ନାହିଁ ପିଲାମାନେ? ବିଲ୍ଡିଂ ଯେତେବେଳେ ତିଆରି ହୁଏ କ'ଣ କରାଯାଏ? ପ୍ରଥମେ ଗାତ ଖୋଳାଯାଏ। ଗାତ ଖୋଳିକି ସେଠୁ କ'ଣ କରାଯାଏ? କଲମ ବାହାର କରାଯାଏ ନା? ତ ସେଇ କଲମ ବାହାର କରିବା ପାଇଁ ସେମାନେ କ'ଣ କରିଛନ୍ତି? ଗାତ ଖୋଳି ଦେଇଛନ୍ତି। ରଜତ ମନ ଦୁଃଖ ହେଇଗଲା। କ'ଣ ପାଇଁ? ସିଏ ସେ ପଡ଼ିଆରେ ଡେଲି ଖେଳୁଥିଲା, ହଁ କି ନାହିଁ? ଆଉ ସେ ପଡ଼ିଆରେ କ'ଣ ଥିଲା? ଘାସ। ପଡ଼ିଆ ସବୁବେଳେ କ'ଣ ହେଇଥାଏ? ଘାସରେ ପରିପୂର୍ଣ୍ଣ ହେଇଥାଏ, ହଁ ନା ନାହିଁ? ତ ପଡ଼ିଆ ଚାରିକଡ଼ କୋମଳ ଘାସ ଥିଲା। ଘାସ ହେବା ଦ୍ୱାରା ସେଠି ବି ଫୁଲ ଫଳ ଫୁଲ ଫୁଟୁଥିଲା, ହଁ କି ନାହିଁ? ବିଭିନ୍ନ ପ୍ରକାର ଫୁଲ ଫୁଟୁଥିଲା। ଫୁଲ ଫୁଟିବାରୁ ସେଠିକି ପ୍ରଜାପତି ବି ଆସୁଥିଲେ। ବର୍ତ୍ତମାନ ସେମିତି କିଛି ନାହିଁ। ଠିକ୍ ଅଛି, ତ ରଜତର ମନ ଦୁଃଖ ହେବ କି ନାହିଁ? ଦୁଃଖ ହେଲା। ରଜତ ତା ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ଯାଇକି ରଜତ ତା ସାଙ୍ଗମାନଙ୍କୁ କହିଲା, ହେ, ଆମେ ଯେ ପଡ଼ିଆରେ ଖେଳୁଥିଲେ ସେ ପଡ଼ିଆଟା ଆଉ ନାହିଁ, ସେଠି ଗାତ ଖୋଳି ଦେଇଛନ୍ତି, ଆଉ ଗୋଟେ ବଡ଼ ବିଲ୍ଡିଂ ଘର କରିବେ ବୋଲି କହୁଛନ୍ତି। ଠିକ୍ ଅଛି, ତ ତାପରେ କ'ଣ କଲା ରଜତ ନା ରଜତ ଯାଇକି ସାର୍କୁ ପଚାରିଲା। କ'ଣ ପଚାରିଲା? ତାଙ୍କ ସାର୍ ବି ସିଏ ପଢ଼ଉଥାନ୍ତି। କ'ଣ ପଢ଼ଉଥାନ୍ତି ରେ ପିଲାମାନେ? ଆମ ପରିବେଶ ପଢ଼ଉଥାନ୍ତି। କିସ ପଢ଼ଉଥାନ୍ତି? ଆମ ପରିବେଶ। ଠିକ୍ ଅଛି, ତ ରଜତ ଯାଇକି ପଚାରିଲା, ସାର୍, ପରିବେଶ କ'ଣ?
ଠିକ୍ ଅଛି। ରଜତ ଯେତେବେଳେ ବି ଆମ ପରିବେଶ, ଯେମିତିକି ମୁଁ ତୁମକୁ ଆମ ପରିବେଶ ଏବେ ପଢ଼ଉଛି, ତୁମ ମନକୁ କ୍ୱେଶ୍ଚନ୍ ଆସିଲା ନା ନାହିଁ? ପ୍ରଶ୍ନ ଆସୁଛି ଯେ ପରିବେଶଟା କ'ଣ? ଆଗେ ଆମେ ସେଇଟା ଜାଣିନେବା। ତ ଯେତେବେଳେ ରଜତ ଯାଇକି ତାଙ୍କ ସାର୍କୁ ପଚାରିଲା, ସାର୍, ପରିବେଶ କ'ଣ? ତାଙ୍କ ସାର୍ କ'ଣ କହିଲେ ନା, ଯାହା ବି ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁ ତାହା ଆମର ପରିବେଶ। ମାନେ କ'ଣ ପିଲାମାନେ? ନା ଆମେ ଆଖି ବନ୍ଦ କରିଦେଲୁ, ଆଖି ବନ୍ଦ କରିଦେଲେ କ'ଣ ପୁରା ଅନ୍ଧାର ହେଇଯାଉଛି। ତ ପୁରା ଅନ୍ଧାର ହେଲା ପରେ ଯେତେବେଳେ ଆମେ ଆଖି ଖୋଲୁଛେ, ଆମ ଚାରିପାଖରେ ଯାହା କିଛି ବି ଦେଖୁଛେ ଆମେ, ଠିକ୍ ଅଛି, ଯେକୌଣସି ଜିନିଷ ଦେଖୁଛେ, ତାହା ହେଉଛି ଗୋଟେ ଗୋଟେ କ'ଣ ଆମ ପରିବେଶର ଅନ୍ତର୍ଭୁକ୍ତ ଜିନିଷ। ଠିକ୍ ଅଛି। ବା ଆମେ ଏମିତି କହିପାରିବା, ଆମ ଆଖିରେ ଯାହା ବି ଦେଖାଯାଉଛି ସେଇଟା ହେଉଛି ଆମ ପରିବେଶ। ଠିକ୍ ଅଛି। ତ ତୁମକୁ ମନକୁ ଆସୁଥିବ ଯେ ଆମର ଯେଉଁ ରହୁଛି ସ୍କୁଲର ଘରଗା, ଠିକ୍ ଅଛି, ପଡ଼ିଆ, ଏଠି ଗୋଟେ ଚେୟାର, ଟେବୁଲ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ପରିବେଶର ଅନ୍ତର୍ଭୁକ୍ତ? ହଁ, ଏସବୁ ଜିନିଷ ବି ପରିବେଶର ଗୋଟେ ଗୋଟେ ଅଙ୍ଗ। ଠିକ୍ ଅଛି। ଯେତେ ବି ଅଛି ରାସ୍ତା, ପତ୍ର, ଗୋଟେ ପତ୍ର ହେଲେ ବି ସିଏ ପରିବେଶର ଅନ୍ତର୍ଭୁକ୍ତ। କାହିଁକି? ମୁଁ ତୁମକୁ କ'ଣ କହିଲି? ଆମ ଚତୁଃପାର୍ଶ୍ୱରେ ଆମେ ଯାହା ବି ଦେଖୁଛେ, ଆମ ଚାରିପାଖରେ ଆମେ ଯାହା ବି ଦେଖୁଛେ, ଆଖି ଖୋଲିଲେ ଆମକୁ ଯାହା ବି ଦେଖାଯିବ। ଆଖି ଖୋଲିଲେ ପତ୍ରଟା ଦେଖାଯିବ କି ନାହିଁ? ଦେଖାଯିବ। ତ ପତ୍ର ଆମ ପରିବେଶର ଅନ୍ତର୍ଭୁକ୍ତ କି ନାହିଁ? ଅନ୍ତର୍ଭୁକ୍ତ। ଘାସଟେ ଅନ୍ତର୍ଭୁକ୍ତ। ତ ଯେକୌଣସି ଜିନିଷକୁ ଆମେ ଦେଖିପାରୁଛେ, ତାହା ହେଉଛି ଗୋଟେ ଗୋଟେ କ'ଣ ପରିବେଶର ଅଙ୍ଗ। ହେଲା, ବୁଝିହେଲା? ତ ପରିବେଶ କାହାକୁ କୁହାଗଲା ପିଲାମାନେ? ନା ଯାହା ବି ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁଛୁ ତାହା ହେଉଛି ଆମର ପରିବେଶ। ଠିକ୍ ଅଛି। ତ ପିଲାମାନେ ମୋତେ କହିଲ ଯେ ପରିବେଶରେ ତୁମେ କ'ଣ କ'ଣ ଦେଖ? କ'ଣ କ'ଣ ଦେଖରେ? ନା ଟେବୁଲ, ଚେୟାର, ଖୋଳ ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ଏସବୁ ଆମେ ଦେଖିଥାଉ, ହଁ କି ନାହିଁ? ତାକୁ ଛାଡ଼ିଦେଲେ ପାହାଡ଼ ବି ଦେଖୁ, ଝରଣା, ବୃକ୍ଷଲତା ଏସବୁ ବି ଦେଖିଥାଉ। ତ ଏଇ ଯେଉଁ ଜିନିଷ ଗୁଡ଼ା ଆମେ ଦେଖୁଛୁ, ଯେତିକି ବି ଜିନିଷ ଆମ ଆଗରେ ଅଛି, ସେ ଭିତରୁ କ'ଣ ହେଇଛି ନା କିଛି ପ୍ରାକୃତିକ ଅଛି, ଆଉ କିଛି କ'ଣ ହେଇଛି ମନୁଷ୍ୟକୃତ। କ'ଣ ହେଇଛି ପିଲାମାନେ? ନା ପ୍ରାକୃତିକ କିଛି ଅଛି, ପ୍ରାକୃତିକ ଅଛି, ଆଉ କିଛି ଅଛି ମନୁଷ୍ୟକୃତ। ପ୍ରାକୃତିକ କିଏ ପିଲାମାନେ? ଜାଗା ଆପେ ଆପେ ତିଆରି ହେଇଛି। ଠିକ୍ ଅଛି। ଆପେ ଆପେ କ'ଣ ତିଆରି ହେଇଛି ପିଲାମାନେ? ନା ଗଛଟେ କେହି ତିଆରି କରୁଛନ୍ତି କି? ଆପେ ସିଏ ଗଛଟେ ତିଆରି ହେଉଛି। ତମେ କହିବ ପିଲାମାନେ, ଆମେ ତ ଗଛ ଲଗେଇ ଦେଉଛୁ ତ ତିଆରି ହେଉଛୁ। ସେଇଟା ତମେ ତିଆରି କରୁଛ କି? ମଞ୍ଜିରୁ ଗଛ ତମେ ବାହାର କରୁଛ? ହେଉନି, ସିଏ ଆପେ ଆପେ ହେଉଛି। ତ ତାକୁ କିଏ ତିଆରି କରୁଛି? ପ୍ରକୃତି, ହଁ କି ନାହିଁ? ତ ସିଏ ହେଉଛି ପ୍ରାକୃତିକ ଜିନିଷ। ଝରଣାଟେ ତମେ ବୋହିଛ କି? କି ତମ ଘର ପାଖରେ ଯେଉଁ ନଦୀ ଯାଇଛି କି ଗଛଲତା ଯେତିକି ବି ଅଛି ବା ଜଙ୍ଗଲ ଯେଉଁ ଅଛି, ସେଇଟା ତମେ ବନେଇଛ କି? ନାଇଁ, ସିଏ କିଏ ବନେଇଛି? ପ୍ରକୃତି। ତ ସେଇଆ ହେଉଛି ପ୍ରାକୃତିକ ସମ୍ପଦ। ତମେ ଯେଉଁ ରହୁଛ ବା ଚାଲି ବୁଲୁଛ ଯେଉଁ ମାଟି, ଠିକ୍ ଅଛି, ମାଟି ତମେ ବନେଇଛ କି? ସିଏ ଆପେ ବନିଛି। ତାହେଲେ ପ୍ରାକୃତିକ ସମ୍ପଦ ସିଏ। ତ ଗୋଟେ କଥା ମନେ ରଖ, ଯେଉଁ ଆମ ପରିବେଶରେ ଥିବା ଯେଉଁ ପଦାର୍ଥ, ଠିକ୍ ଅଛି, ଆପେ ଆପେ ସୃଷ୍ଟି ହେଇଛି, କେହି ତାକୁ ସୃଷ୍ଟି କରିନାହାନ୍ତି, ତାହାକୁ କୁହାଯାଏ ପ୍ରାକୃତିକ ପଦାର୍ଥ। ବୁଝିହେଲା? ଆଉ ଯାହାକୁ ମନୁଷ୍ୟ ବନେଇଛି, ମାନେ ମଣିଷ ନିଜେ ତିଆରି କରିଛି। ମଣିଷ କେଉଁ କେଉଁ ଜିନିଷକୁ ନିଜେ ତିଆରି କରିଛି ପିଲାମାନେ? ମଣିଷ ରାସ୍ତା ତିଆରି କରିଛି, ହଁ କି ନାହିଁ? ଟେବୁଲଟେ ଦେଖୁଛ, ଟେବୁଲଟେ ତିଆରି କରିଛି, ମୋବାଇଲଟେ ତିଆରି କରିଛି, ବହିଟେ ତୁମେ ଯେଉଁ ପଢ଼ୁଛ ସେ ବହି ତିଆରି କରିଛି, ତୁମେ ଯେଉଁ କଲମରେ ଲେଖୁଛ ସେ କଲମ କିଏ ତିଆରି କରିଛି? ମଣିଷ ତିଆରି କରିଛି। ତ ଏସବୁ କ'ଣ ହେବ? ମନୁଷ୍ୟକୃତ ପଦାର୍ଥ। ବୁଝିହେଲା ପ୍ରାକୃତିକ ପଦାର୍ଥ କ'ଣ ଆଉ ମନୁଷ୍ୟକୃତ ପଦାର୍ଥ କ'ଣ? ତ ପିଲାମାନେ, ତମମାନଙ୍କ ପାଇଁ ଟାସ୍କ ରହିଲା, ମୋତେ କମେଣ୍ଟରେ ଲେଖିକି ଦେଖେଇବ ଯେ ପ୍ରାକୃତିକ ପଦାର୍ଥ କ'ଣ କ'ଣ ଅଛି ଆଉ ମନୁଷ୍ୟକୃତ ପଦାର୍ଥ କ'ଣ କ'ଣ ଅଛି। ଠିକ୍ ଅଛି। ଆମେ ଏବେ ବୁଝିଗଲୁ ତାହେଲେ କ'ଣ ନା ପରିବେଶ କ'ଣ। ଠିକ୍ ଅଛି। ପରିବେଶ କ'ଣ? ଯଦି ତୁମକୁ ପରୀକ୍ଷାରେ ଏବେ ପ୍ରଶ୍ନ ଆସେ ଯେ ପରିବେଶ କାହାକୁ କୁହାଯାଏ ବା ପରିବେଶ କ'ଣ, ତୁମେ କ'ଣ ଲେଖିବ ପିଲାମାନେ? ନା ଯାହା ବି ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁ ତାହା ହେଉଛି ଆମର ପରିବେଶ। ଠିକ୍ ଅଛି। ପରୀକ୍ଷାରେ ଉତ୍ତର ଲେଖି ହେବ। ଆଉ ମନୁଷ୍ୟକୃତ ଯଦି ପରୀକ୍ଷାରେ ଆସିବ, ମନୁଷ୍ୟ କ'ଣ ଆସିବ ପରୀକ୍ଷାରେ କ୍ୱେଶ୍ଚନ୍ ପିଲାମାନେ? ନା ମଣିଷ ତିଆରି କରିଥିବା ଜିନିଷ, କିଛି ଜିନିଷର ନାମ ଲେଖ ଆସିଲେ ତୁମେ ଲେଖିପାରିବ? ଲେଖିପାରିବ। ଆଉ ପ୍ରାକୃତିକ କିଛି ଜିନିଷର ନାମ ଆସିଲେ ତୁମେ ଲେଖିପାରିବ? ଲେଖିପାରିବ। ପ୍ରାକୃତିକ ପଦାର୍ଥ ବୁଝେଇଲି କେଉଁଗା ଜାଗା ମଣିଷ ତିଆରି କରିନି, ଆପେ ଆପେ ସୃଷ୍ଟି ହେଇଛି, ତାହାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ତ ତୁମେ ବୁଝିପାରିଲ, ଆମ ପରିବେଶରେ ସାଧାରଣତଃ ଏଇ ଦୁଇ ପ୍ରକାର ଜିନିଷ ଦେଖାଯାଏ। କ'ଣ? ଗୋଟେ ହେଉଛି ପ୍ରାକୃତିକ, ଗୋଟେ ହେଉଛି ମନୁଷ୍ୟକୃତ ବା ମଣିଷ ଯାହାକୁ ତିଆରି କରିଛି। ବୁଝିହେଲା? ଧରାଯାଉ ମୁଁ ତୁମକୁ ପଚାରୁଛି ପିଲାମାନେ, ଗୋଟେ ଗାଈ ଗୋଟେ ପ୍ରାକୃତିକ ପଦାର୍ଥ ନା ମନୁଷ୍ୟକୃତ ପଦାର୍ଥ? ଗାଈ ଗୋଟେ ପ୍ରାକୃତିକ ପଦାର୍ଥ ନା ମନୁଷ୍ୟକୃତ ପଦାର୍ଥ? ଗାଈ ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ। ଗାଈକି କେହି ସୃଷ୍ଟି କରିନାହାନ୍ତି, ସିଏ ଆପେ ଆପେ ସୃଷ୍ଟି ହେଇଛି, ହଁ କି ନାହିଁ? ତ ତାହା ହେଉଛି ପ୍ରାକୃତିକ ପଦାର୍ଥ।
ବୁଝିହେଲା? ତ ଆମର କମ୍ପ୍ଲିଟ୍ ହେଇଗଲା ପରିବେଶ କ'ଣ। ଏବେ ଆମେ କ'ଣ ଜାଣିବା? ଏବେ ଜାଣିବା ପରିବେଶ ଆମ ପାଇଁ କାହିଁକି ଦରକାର। ଠିକ୍ ଅଛି? ଆମ ପାଇଁ ପରିବେଶ କାହିଁକି ଦରକାର ନା କ'ଣ ପାଇଁ ନା ପରିବେଶ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଆମେ ଯେଉଁ ବଞ୍ଚୁଛେ, ଆମେ ବଞ୍ଚିଛେ ନା, ତ ଜୀବନ ଧାରଣ କରୁଛେ, ତ ବଞ୍ଚିବା ପାଇଁ ଆମକୁ କ'ଣ କ'ଣ ଦରକାର ପିଲାମାନେ? ନା ଆମେ ଯେଉଁ ନିଶ୍ୱାସ ନେଉଛେ, ନିଶ୍ୱାସରେ କ'ଣ ନେଉଛେ? ପବନ ବା ବାୟୁ ନେଉଛେ। ତ ସେଇଟା କିଏ ଦେଇଛି? ପରିବେଶରେ ଦେଇଛି, ହଁ କି ନାହିଁ? ଆଉ କ'ଣ ନା ପାଣି ଯେଉଁ ପିଉଛ, ପାଣି ସେଟା ବି କେଉଁଠି ଅଛି? ପରିବେଶରେ ଅଛି। ଆଉ କ'ଣ ଖାଉଛେ ଯେଉଁ ଖାଦ୍ୟ ଖାଉଛେ ନା ଆମେ, ତ ଖାଦ୍ୟ ଯେଉଁ ସବୁଦିନ ଖାଉଛେ, ସେ ତାହା କେଉଁଠୁ ମିଳୁଛି? ପରିବେଶରୁ ମିଳୁଛି। ଆଉ ଘର ପାଇଁ ଯେଉଁ ଆମେ ଏଇ ଘର କରିକି ରହୁଛେ, ବଡ଼ ବଡ଼ ବିଲ୍ଡିଂ କରୁଛେ, ସବୁ କାହା ଉପରେ କରୁଛେ? ମାଟି ଉପରେ କରୁଛେ। ମାଟି କିଏ ଦେଇଛି ଆମକୁ? ପରିବେଶ ଦେଇଛି। ତ ବୁଝିହେଲା ପିଲାମାନେ, ପରିବେଶ କ'ଣ ନା ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। କାହାକୁ? ଆମମାନଙ୍କୁ। ଠିକ୍ ଅଛି? ଆମମାନେ ବଞ୍ଚିବାକୁ ହେଲେ ଆମେ ପରିବେଶ ଉପରେ ନିର୍ଭର କରୁ। କରୁ କି ନାହିଁ? କରୁଛେ। କ'ଣ ପାଇଁ ନା ଆମେ ଶ୍ୱାସକ୍ରିୟା ପାଇଁ ଯେଉଁ ପବନ ବ୍ୟବହାର କରୁଛେ, ତାହା ବି ପରିବେଶରେ ମିଳୁଛି। ପିଉଥିବା ପାଣି, ପିନ୍ଧୁଥିବା ବସ୍ତ୍ର, ଖାଦ୍ୟ ସବୁକିଛି ଆମକୁ କେଉଁଠୁ ମିଳୁଛି? ପରିବେଶରୁ ହିଁ ମିଳୁଛି। ଠିକ୍ ଅଛି? ଆଉ କ'ଣ ପିଲାମାନେ ନା ଏଇ ପରିବେଶରେ ଯେଉଁ ପରିବର୍ତ୍ତନ କରାଯାଉଛି, ମାନେ କ'ଣ ନା ଧରାଯାଉ ଗୋଟେ ଖାଲି ପଡ଼ିଆ ପଡ଼ିଛି, ଯେମିତିକି ରଜତର ସ୍କୁଲ ପଡ଼ିଆଟି, ଖେଳ ପଡ଼ିଆଟା ଖାଲି ଥିଲା, ଏବେ ବିଲ୍ଡିଂ ହେଇଯାଉଛି। ଠିକ୍ ଅଛି? ତ ପରିବେଶରେ ପରିବର୍ତ୍ତନ ହେଉଛି କି ନାହିଁ? ପରିବେଶ ଚେଞ୍ଜ ହେଉଛି କି ନାହିଁ? ହେଉଛି। ତ ଏଇ ଚେଞ୍ଜ ପାଇଁ ଦାୟୀ କିଏ? ମନୁଷ୍ୟ। କିଏ? ମନୁଷ୍ୟ। ପରିବେଶ ଆପେ ଆପେ ଚେଞ୍ଜ ହେଇଥିଲା କି? ସେଠି ଖେଳ ପଡ଼ିଆଟାରେ ଆପେ ଆପେ ବିଲ୍ଡିଂ ହେଉଥିଲା କି? ହେଉନଥିଲା। ତାକୁ କିଏ କରାଉଥିଲା? ମନୁଷ୍ୟ। ତ ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ। କିଏ ଆଣିଥାଏ? ଯଦି କ୍ୱେଶ୍ଚନ୍ ଆସେ, ପରିବେଶରେ ପରିବର୍ତ୍ତନ ଆଣିଥାଏ କିଏ ରେ ପିଲାମାନେ? ମନୁଷ୍ୟ ଆଣିଥାଏ ବା ମଣିଷ ଆଣିଥାଏ, ହଁ କି ନାହିଁ? ଆଉ କ'ଣ ପିଲାମାନେ, ସେମିତି ଉଦାହରଣ ଯେମିତିକି କହିଲି ଖେଳ ପଡ଼ିଆଟା ବିଲ୍ଡିଂ ହେଇଯାଉଛି, ସେମିତି କ'ଣ ନା ମଟର ଗାଡ଼ି, ଆମର ଯେଉଁ ବାଇକ୍ ଚଲାଉଛ ବା ଗାଡ଼ି ଚାଲୁଛି, ଚାରିଚକିଆ ଗାଡ଼ି ଦେଖିଛ କି ନାହିଁ? ସେଥିରୁ କ'ଣ ବାହାରେ? ଧୂଆଁ ବାହାରେ। ଧୂଆଁ ବାହାରିଲେ କ'ଣ ହୁଏ ରେ? ଆମ ବାୟୁମଣ୍ଡଳରେ ଯେଉଁ ପଢ଼ିଥିଲେ ଆମେ କେଉଁ 6 କ୍ଲାସ୍ରେ ବାୟୁମଣ୍ଡଳ ପଢ଼ିଛେ ନା ନାହିଁ? ତ ବାୟୁମଣ୍ଡଳରେ ପଢ଼ିଥିଲେ କ'ଣ, ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ। ତ ପ୍ରକୃତିର ଚେଞ୍ଜ ହେଲା କି ନାହିଁ? ହେଲା। ତ ଆମ ପରିବେଶ ଚେଞ୍ଜ ହେଲା କି ନାହିଁ? ହେଲା। ଆ ପାଇଁ ଦାୟୀ କିଏ ପିଲାମାନେ? ମଣିଷ। ଠିକ୍ ଅଛି? ସେମିତି ମଣିଷ ବଡ଼ ବଡ଼ କାରଖାନା ତିଆରି କରେ। କାହା ଉପରେ? ମାଟି ଉପରେ। ତ ପରିବେଶକୁ ଚେଞ୍ଜ କରେ। ସେଠୁ ଧୂଆଁ ଯେଉଁ ବାହାରୁଛି, ସିଏ ବାୟୁମଣ୍ଡଳକୁ ବି ଚେଞ୍ଜ କରେ। ବାୟୁମଣ୍ଡଳ ଯେଉଁ ଆମର ପବନଟା ବି ପରିବେଶର ଅନ୍ତର୍ଭୁକ୍ତ। ତମେ କହିବ, ସାର୍ ମୁଁ କହିଲି, ଆପଣ ଯେଉଁ କହିଦେଲେ ଯେ ଯାହା ବି ଆମେ ଆଖି ଖୋଲିକି ଦେଖୁଛୁ ତାହା ହେଉଛି ଆମ ପରିବେଶ, କିନ୍ତୁ ବାୟୁ ବା ପବନକୁ ତ ଆମେ ଦେଖିପାରୁନୁ, ତ ତାହା ଆମ ପରିବେଶ ହେବ କି? ହେବ ନାହିଁ। କିନ୍ତୁ ପରିବେଶରେ ପବନ ଅଛି। କ'ଣ ପାଇଁ ନା ପବନକୁ ଆମେ ବଞ୍ଚିବା ପାଇଁ କ'ଣ କରୁଛୁ? ଶ୍ୱାସକ୍ରିୟାରେ ନେଉଛୁ। ଆଉ ପବନକୁ ଆମେ କ'ଣ କରିପାରୁଛୁ? ଅନୁଭବ କରିପାରୁଛୁ। କରିପାରୁଛୁ କି ନାହିଁ? ପବନ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛୁ, ତୁମେ ଅନୁଭବ କରିପାରୁଛ କି ନାହିଁ? କିନ୍ତୁ ପବନର ଯେହେତୁ ରଙ୍ଗହୀନ, ତାକୁ ଆମେ ଦେଖିପାରୁ ନାହିଁ। ଠିକ୍ ଅଛି? ତ ତମେ କହିବନି ଯେ ପବନ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। ଯଦି ପବନ କାଢ଼ି ଦିଆଯାଏ ପରିବେଶରୁ, କେହି ବଞ୍ଚିବେ କି? କେହି ବଞ୍ଚିବେନି। ତ ପବନ ବି ମଧ୍ୟ ପରିବେଶର ଅନ୍ତର୍ଭୁକ୍ତ। ଠିକ୍ ଅଛି? ବୁଝିହେଲା? ତ ଆମେ ଜାଣିଗଲୁ ପରିବେଶ କାହାକୁ କୁହାଯାଏ ଆଉ ପରିବେଶ ଆମ ପାଇଁ କାହିଁକି ଜରୁରୀ। ଜାଣିଲୁ? ଏଇ ଦୁଇଟା ଜିନିଷ ଜାଣିଗଲୁ ନା? ତ ଆମେ ଏ ବିଷୟରେ ଆଉ କ'ଣ ପଢ଼ିବୁ? ଠିକ୍ ଅଛି? ଆମେ ପରିବେଶ ଜାଣିଗଲୁ, ପରିବେଶ କାହାକୁ କୁହାଯାଏ। ଠିକ୍ ଅଛି? ପୁରା ବିଷୟବସ୍ତୁ ମୁଁ ତୁମକୁ କହିଦେଲି। ତାପରେ ଆମେ ଜାଣିବୁ, ଆମେ ଆଗକୁ ଆଉ କ'ଣ ପଢ଼ିବୁ ପିଲାମାନେ ନା ପରିବେଶର ବିଭିନ୍ନ ଉପାଦାନ, ପରିବେଶରେ କ'ଣ କ'ଣ ଜିନିଷ ଅଛି ସବୁ ପଢ଼ିବୁ। କ'ଣ କ'ଣ ଜିନିଷ ମାନେ ବାୟୁ ଅଛି, ଯେଉଁ ଜଳ ଅଛି, ତାଙ୍କ ବିଷୟରେ ପଢ଼ିବୁ। ଠିକ୍ ଅଛି? ଆଉ କ'ଣ ପଢ଼ିବୁ ନା ଭୌତିକ ପରିବେଶ ବିଷୟରେ ପଢ଼ିବୁ। ଭୌତିକ ପରିବେଶ କାହାକୁ କୁହାଯାଏ? ଠିକ୍ ଅଛି? ସେଇ ଭୌତିକ ପରିବେଶ ମଧ୍ୟରେ ରହିଛି ପରିସଂସ୍ଥା। ପରିସଂସ୍ଥା କ'ଣ ମଧ୍ୟ ମୁଁ ତୁମକୁ ବୁଝେଇବି। ଆଉ କ'ଣ ଲାଷ୍ଟରେ ପଢ଼ିବୁ ମାନବୀୟ ପରିବେଶ। ଠିକ୍ ଅଛି? ମଣିଷ ଯେଉଁ ପରିବେଶ ତିଆରି କରିଛି ସେ ବିଷୟରେ ମଧ୍ୟ ପଢ଼ିବୁ। ତ ଆଜି ପାଇଁ ପିଲାମାନେ ଏତିକି। ତୁମେମାନେ ସମସ୍ତେ ବୁଝିପାରିଲ ପରିବେଶ କାହାକୁ କୁହାଯାଏ? ବୁଝିପାରିଲ? ଆଉ କ'ଣ ନା ପରିବେଶ କାହିଁକି ଆମ ପାଇଁ ଜରୁରୀ ତାହା ବି ବୁଝିପାରିଲ। ଠିକ୍ ଅଛି? ତ ଆମେ କାଲି କ୍ଲାସ୍ରେ ଦେଖାହେବା। ଆଉ କାଲି କ୍ଲାସ୍ରେ କ'ଣ ପଢ଼ିବା? ପରିବେଶର ବିଭିନ୍ନ ଉପାଦାନ। ଠିକ୍ ଅଛି? ଯଦି ଭିଡ଼ିଓଟି ଭଲ ଲାଗୁଛି ପିଲାମାନେ, ତ ଭିଡ଼ିଓକୁ ଲାଇକ୍ କର ଆଉ ସବୁଦିନ କ୍ଲାସ୍ କର, ଆଉ ତୁମ ସାଙ୍ଗମାନେ ମଧ୍ୟ କ୍ଲାସ୍ କରିବେ, ସେଥିପାଇଁ ଭିଡ଼ିଓଟିକୁ ସେୟାର କର। ଧନ୍ୟବାଦ।